ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବଢ଼ିଆ ସୁଇଟ୍ ଡିଶ୍, ଯେଉଁଟାକି ବହୁତ ହି ହେଲ୍ଦି। ଫ୍ରେଣ୍ଡସ୍, ଇଏ ହେଲା ଆମର ବାଦାମ ଆଉ ରାଶିର କ୍ଷୀରି, ଯେଉଁଥିରେ କି ଆପଣ ଗୋଟେ ଚାମଚ ଚିନି ପଡ଼ିନି କିମ୍ବା ଗୋଟେ ଚାମଚ ଘିଅ କି ତେଲ କିଛି ପଡ଼ିନି। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରକୁ ଗେଷ୍ଟ ଆସୁଛନ୍ତି କିମ୍ବା କିଛି ଆପଣଙ୍କ ଘରେ ପୂଜା ପର୍ବ ଅଛି, ତାହେଲେ ଏଇ ରେସିପିଟି ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ହେଲ୍ଦି ସୁଇଟ୍ ଡିଶ୍ଟି। ପ୍ରଥମେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଗୋଟେ ପିତ୍ତଳ କଡ଼େଇ ନେଇଯାଇଛି, ଯେଉଁଥିରେ କି ମୁଁ ଭୋଗ ପାଇଁ ଏଇଟା ବନାଉଛି, ସେଥିପାଇଁ ମୁଁ ଏଠି ଗୋଟେ ପିତ୍ତଳ କଡ଼େଇ ନେଇଯାଇଛି। ଆପଣ ଚାହିଁଲେ ଅଲଗା କିଛି କଡ଼େଇ ମଧ୍ୟ ଏଥିରେ ୟୁଜ୍ କରିପାରିବେ। ପ୍ରଥମେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ନେଇଯାଇଛି 100 ଗ୍ରାମ ପାଖାପାଖି ହେବ ଆମର ବାଦାମ ମଞ୍ଜି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଆମର ଚାଉଳ ଗୋଟେ ମୁଠା ଚାଉଳ ମୁଁ ତାକୁ ପାଣିରେ ଭେଦେଇକି ରଖିଦେଇଛି। ଯଦି ଆପଣଙ୍କର ଘରେ ମେମ୍ବର ବେଶୀ ଅଛନ୍ତି, ତାହେଲେ ଆପଣ ଚାଉଳର କ୍ୱାଣ୍ଟିଟି ଟିକେ ଅଧିକା କରିପାରିବେ। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ବାଦାମ ଟିକେ ଭାଜି ହେଇଗଲା ପରେ ମୁଁ ରଖିଛି ରାଶି। 100 ଗ୍ରାମ ବାଦାମ ମଞ୍ଜି ନେଇଛି ଆଉ 100 ଗ୍ରାମ ରାଶି ମଧ୍ୟ ନେଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ମୁଁ ଚାଉଳକୁ ଭଲ ଭାବରେ ଧୋଇ ଧାଇକି ତାକୁ ଆମର ଗ୍ରାଇଣ୍ଡର ଛୋଟ ଜାର୍ରେ ତାକୁ ପୂରେଇ ନେଇଛି। ତାପରେ କ'ଣ କରିବା, ଏଇଠି ଯେଉଁ ବାଦାମ ଆଉ ରାଶିକୁ ଆମେ ଭାଜୁଛନ୍ତି, ତାକୁ ଟିକେ ଭାଜି ହେଇଗଲା ପରେ ଟିକେ ଥଣ୍ଡା କରିନେବା ଆଉ ସେଇ ଚାଉଳ ସହିତ ଆମେ ତାକୁ ମିକ୍ସ କରିକି ତାକୁ ଦରଦରା କରିକି ପେଶି ନେବା। ଏଇଠି ଦେଖନ୍ତୁ, ଆମର ବାଦାମ ମଞ୍ଜି ଆଉ ରାଶି ବଢ଼ିଆ ଭାବରେ ଭାଜି ହେଇଯାଇଛି। ସେଇ ଚାଉଳ ସହିତ ମୁଁ କ'ଣ କରୁଛି, ତାକୁ ନେଇକି ଟିକେ ଦରଦର ଖଣ୍ଡିଆ କରିକି ତାକୁ ଆମେ ଗ୍ରାଇଣ୍ଡ କରିନେବା। ତାକୁ ବେଶୀ ଚିକଣ କରିବେନି। ଆମର କ୍ଷୀରିରେ ଟିକେ ବାଇଟ୍ ଥିବ ଯଦି ବାଦାମ ଆଉ ରାଶିର, ତାହେଲେ କ୍ଷୀରି ବହୁତ ବଢ଼ିଆ ଲାଗିଥାଏ। ସେଥିପାଇଁ ଆପଣ ତାକୁ ଦରଦରା କରିକି ପେଶିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ସେଇ କଡ଼େଇରେ ମୁଁ ନେଇଯାଇଛି ପାଣି। ପାଣିରେ ମୁଁ ନେଇଯାଇଛି ଗୁଡ଼। ଗୁଡ଼ ଆଉ ଚିନି ଏଇଠି ଯଦି ଆପଣଙ୍କର ଟେଷ୍ଟ ଆକର୍ଡ଼ିଂ ଆପଣ ନେଇପାରିବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଟିକେ ସ୍ୱାଦ ପାଇଁ ଲୁଣ ପକାଇ ନେଉଛି ଆଉ ଟିକେ ମୁଁ ଏଠି ତେଜପତ୍ର ପକାଇ ନେଉଛି। ଏଇଠି ଦେଖନ୍ତୁ, ଗୁଡ଼କୁ ବଢ଼ିଆ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ବାଟିକି ରଖିଛି ଦରଦରା କରିକି ବାଦାମ ଆଉ ଚାଉଳର ପେଷ୍ଟକୁ, ତାକୁ ଡାଇରେକ୍ଟ ଆପଣ ପକାଇବେନି। ପ୍ରଥମେ ତାକୁ ଆପଣ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିବେ। ସେ ବାଉଲକୁ ଟ୍ରାନ୍ସଫର୍ କରିସାରିଲା ପରେ ସେଥିରେ କିଛି ପାଣି ଦେବେ ଆଉ ସେଇ ଚାଉଳର ବଟାକୁ ତାକୁ ଭଲ ଭାବରେ ହାତରେ ଚକଟିକି ତାକୁ ମେଲ୍ଟ କରିନେବେ। ଯଦି ସେମିତି ପକାଇ ଦେଉଛନ୍ତି, ତାହେଲେ ଆପଣଙ୍କର ଚାଉଳ ବଟା ଗୁଡ଼ାକ ସବୁ ବିଣ୍ଡା ହେଇଯିବ ଆଉ କ୍ଷୀରି ବିଲକୁଲ ଭଲ ଲାଗିବନି। କ୍ଷୀରି ଭିତରେ ଗୋଟାଳି ରହିଯିବ, ବିଲକୁଲ ବି ଟେଷ୍ଟ ଲାଗିବନି। ସେଥିପାଇଁ ଆପଣ କ'ଣ କରିବେ, ପ୍ରଥମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିବେ। ସେଥିରେ ତାକୁ ପାଣି ଦେଇକି ତାକୁ ଭଲ ଭାବରେ ଆଗ ଗୋଳେଇ ନେବେ, ଯେମିତିକି ଆପଣଙ୍କର ଗୋଟେ ବି ଗୋଟାଳି ନ ରହିବ, ସେ ପର୍ଯ୍ୟନ୍ତ ଆପଣ ତାକୁ ଭଲ ଭାବରେ ମିକ୍ସ କରିବେ। ତାପରେ କ'ଣ କରିବେ, ଅଳ୍ପ ଅଳ୍ପ କରିକି ଆପଣ କଡ଼େଇରେ ତାକୁ ପକାଇବେ ଆଉ ଲଗାତାର ଭାବରେ ତାକୁ ଗୋଳେଇବେ। ନଚେତ୍ ଆମର ଯେଉଁ ଚାଉଳ ଚୁନାଟା ଅଛି, ତାକୁ ଆମର କଡ଼େଇ ଭିତରେ ସେ ଲାଗିଯିବ। କଡ଼େଇରେ ଲାଗିଗଲେ ସେଇଟା ପୁଣି ପୁଣି ବିଣ୍ଡା ହେଇଯିବ, ସେଥିପାଇଁ ବିଲକୁଲ କ୍ଷୀରି ଭଲ ଲାଗିବନି। ସେଥିପାଇଁ ଆପଣ କ'ଣ କରିବେ, ଅଳ୍ପ ଅଳ୍ପ କରିକି ଆପଣ ଯେଉଁ ଚାଉଳର ପାଣିଟାକୁ ପକାଇବେ ଆଉ ତାକୁ ଲଗାତାର ଭାବରେ ଗୋଳେଇବେ। ଏଇଠି ଫ୍ରେଣ୍ଡସ୍, ଆପଣଙ୍କର ଚାଉଳର କ୍ୱାଣ୍ଟିଟି ଦେଖିକିରି ଆପଣ ପାଣି ଦେବେ। ଆପଣ କେତେ କ୍ୱାଣ୍ଟିଟିର ଚାଉଳ ନେଉଛନ୍ତି, ସେଇ କ୍ୱାଣ୍ଟିଟିର ପାଣି ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି। ଏଠି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ତାକୁ କୁକ୍ କରିବେ। ଏଠି ଦେଖନ୍ତୁ, ଆମର ଚାଉଳ ବଢ଼ିଆ ଭାବରେ ବହଳିଆ ହେଇଯାଇଛି। ତାପରେ ଆପଣ ଏଠି କ'ଣ କରିବେ, ଦରକାର ଯେତିକି ଆପଣଙ୍କର କ୍ଷୀର, ସେତିକି ଆପଣ କ୍ଷୀର ନେବେ। ଯଦି ଆପଣଙ୍କର ପସନ୍ଦ ଏଥିରେ ମିଲ୍କ ମେଡ଼୍ ପକାଇବା ପାଇଁ, ତାହେଲେ ଆପଣ ଏଥିରେ ମିଲ୍କ ମେଡ଼୍ ମଧ୍ୟ ପକାଇ ପାରିବେ। କିନ୍ତୁ ଏଥିରେ କୌଣସି ପ୍ରକାର ଜିନିଷ କିଛି ଆବଶ୍ୟକତା ନାହିଁ। ଏଥିରେ ଆପଣ କିଛି ଅଳେଇଚର ବି ଦରକାର ନାହିଁ କିମ୍ବା କିଛି ଆମର ମହଙ୍ଗା ମହଙ୍ଗା ଆମର ଯେଉଁ ଅଛି ଡ୍ରାଏ ନଟ୍ସ, ତାହାର ବି କିଛି ଆବଶ୍ୟକତା ନାହିଁ। ଏଇ କ୍ଷୀରିରେ କେବଳ ବାଦାମ ଆଉ ରାଶିର ବାସ୍ନା ହିଁ ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ତାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଆଉ ଏଥିରେ ଆପଣ ଡେକୋରେସନ୍ କରିବା ପାଇଁ ମଧ୍ୟ କିଛି କାଜୁ, କିସମିସ୍ ଏସବୁ କିଛିର ଆବଶ୍ୟକତା ନାହିଁ। ସେମିତି କ୍ଷୀରି ବହୁତ ହି ସୁନ୍ଦର ମଧ୍ୟ ଦେଖାଯାଇଥାଏ। ବାଦାମର ଯେଉଁ ଚୋପା ଥାଏ, ତା'ର ଯେଉଁ ଥାଏ ଆମର ବ୍ରାଉନ୍ ଅଂଶ, ସେଇଥିପାଇଁ ଆମର କ୍ଷୀରି ବହୁତ ହି ସୁନ୍ଦର ଦେଖାଯାଏ। ସେଥିପାଇଁ ଏଥିରେ ଆମର କୌଣସି ବାସ୍ନା ପାଇଁ ଆମର ଅଳେଇଚ ପକାଇବା ଦରକାର ନାହିଁ କିମ୍ବା କୌଣସି ପ୍ରକାର ଡ୍ରାଏ ନଟ୍ସ ପକାଇବା ଦରକାର ନାହିଁ। ସେମିତି ଆପଣ ପ୍ଲେନ୍ ତାକୁ ତିଆରି କରିବେ। ଏଥିରେ ଫ୍ରେଣ୍ଡସ୍, ଆମେ ଯଦି ଆପଣଙ୍କୁ ଚାହୁଁଥାନ୍ତି, ତାହେଲେ ଆପଣ ଅଳ୍ପ ଟିକେ ଗୁଆ ଘିଅ ପକାଇ ପାରନ୍ତି। କିନ୍ତୁ ଗୁଆ ଘିଅ ନ ପକାଇଲେ ମଧ୍ୟ ଏ ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ ଆଉ ତାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବରେ ତାକୁ ଲଗାତାର ଭାବରେ ଗୋଳେଇକି ତାକୁ କୁକ୍ କରିବେ। ଯେପର୍ଯ୍ୟନ୍ତ କି ଆପଣଙ୍କର କ୍ଷୀରି ବହଳିଆ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ତାକୁ କୁକ୍ କରିବେ। ଯଦି ଆପଣ ଗୁଡ଼ ଜାଗାରେ ଚିନି ୟୁଜ୍ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଚିନି ମଧ୍ୟ ପକାଇ ପାରିବେ। କିନ୍ତୁ ଗୁଡ଼ ପକାଇଲେ ଆହୁରି ବାସ୍ନା ବଢ଼ିଆ ଆସିଥାଏ ଆଉ ତା ଟେଷ୍ଟ ଭଲ ଆସିଥାଏ। ସେଥିପାଇଁ ଆପଣ ଚେଷ୍ଟା କରିବେ ଗୁଡ଼ ପକାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ତାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ହାଲକା ହାଲକା ଫୁଟେଇବାକୁ ଛାଡ଼ିବେ। ବେଶୀ ଜୋରରେ ଫୁଟେଇବେନି, ଯେହେତୁ ଆମର କଞ୍ଚା ଚାଉଳ ଅଛି, ତାକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ ତାକୁ ଭଲ ଭାବରେ ସିଝିଗଲା ପରେ ସେ ଆମର କ୍ଷୀରି ବହୁତ ହି ସୁନ୍ଦର ଦେଖାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ବାଦାମର ଯେଉଁ ଚୋପା ଥାଏ ତା'ର, ସେଇଥିପାଇଁ ଆମର କ୍ଷୀରି ବହୁତ ହି ସୁନ୍ଦର ଦେଖାଯାଏ। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ବାଦାମ ଆଉ ରାଶିର କ୍ଷୀରି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତାହେଲେ ଫ୍ରେଣ୍ଡସ୍, ଦେଖା ଆମର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।